ଆଜି ଅନୁଗୁଳ ଜିଲ୍ଲା ସର୍କିଟ ହାଉସଠାରେ କନଫରେନ୍ସ ହଲ୍ଠାରେ ଅନୁଗୁଳ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀ ମହେଶ୍ୱର ସାହୁ, ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ଶ୍ରୀ ସୁକାନ୍ତ କୁମାର ବେହେରା, ଅନୁଗୁଳ ବିଧାୟକଙ୍କ ପ୍ରତିନିଧି, ଆଠମଲ୍ଲିକ ବିଧାୟକଙ୍କ ପ୍ରତିନିଧି, ପାଲଲହଡ଼ା ବିଧାୟକଙ୍କ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କମାନେ ଯୋଗଦେଇ କିପରି ଅନୁଗୁଳ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀକୁ କିପରି ସୌନ୍ଦର୍ଯ୍ୟକରଣ କରାଯିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏହି କନଫରେନ୍ସ ହଲ୍ରେ ଏଭଳି ଘଟଣାକୁ ଅନୁଗୁଳବାସୀ ଭାରି ଉତ୍ସାହିତ ଅଛନ୍ତି, କାରଣ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ହେବାର ଆଶା ଦେଖିବାକୁ ପାଇଛନ୍ତି ଅନୁଗୁଳବାସୀ। ଅନୁଗୁଳ ପାଲଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।